Happy happy birthday. Birthday ଆଜି ତ, ସେଥିପାଇଁ ସ୍ୱାଗତ ଜଣା ହଉଛେ। କମ୍ପିଟିସନ୍ ଚାଲିଛି, କିଏ କେତେ ଜୋରରେ ଲଗେଇ ପାରିବ, ତିନି ଜଣ ଭିତରୁ କିଏ କୋଉଟା ଲଗେଇ ପାରିବ। ତ hey guys, welcome back my another vlog. ତ ଭାଇ, ଆଜି ଦେଖିପାରୁଥିବେ ମୁଁ କୋଉଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ କହୁଛି ମୁଁ କୋଉଠି ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ କହୁଛି ନୁହଁ, ଦେଖାଉଛି ଆପଣମାନଙ୍କୁ ବ୍ଲଗ୍ଟା କୋଉଠି କ'ଣ ଷ୍ଟାର୍ଟ ହେଉଛି। ବ୍ଲଗ୍ଟା ଏଇଠି ଷ୍ଟାର୍ଟ ହେଉଛି। ତ ସେମାନେ ଦୁଇ ଜଣ ଦେଖିପାରୁଥିବେ ଆଗରେ, ମୁଁ ମୋର ପଛରେ। ଗୋଟେ ମିନିଟ୍ ଭାଇ। ତ ଭାଇ, ସାଇକେଲରେ ଯାଉଛି, ତ ଆପଣମାନେ ଯେମିତି ଦେଖିଲେ, ମୁଁ ଯାଇକି ପହଞ୍ଚେ, ତାପରେ ଆପଣମାନଙ୍କୁ କହୁଛି। ତ ଭାଇ, ଆଜି ସାଇକେଲ ଚଲାରେ ଷ୍ଟାର୍ଟ। ଏମାନେ ଭାଇ ଆଜି ମୋ ଗାଡ଼ି ନେଇକି ଯାଉଛନ୍ତି। ଆଜି ମୁଁ ଷ୍ଟ୍ରଗଲ୍ କରିଛି, ଷ୍ଟ୍ରଗଲ୍ ଭାଇ, ଷ୍ଟ୍ରଗଲ୍। ଷ୍ଟାଇଲ୍କୁ ଇଗ୍ନୋର କର। ମେନ୍ କଥା ହେଲା ହେୟାର ଷ୍ଟାଇଲ୍କୁ ଇଗ୍ନୋର କର ଆଉ ଭାଇ ଷ୍ଟ୍ରଗଲ୍ ଉପରେ ଫୋକସ୍ ଦିଅ। ତ ସେମାନେ ଯାଉଛନ୍ତି ଗାଡ଼ିରେ, ଦେଖିପାରୁଥିବ, ମୋତେ ନ ନେଇକି ପଳେଇଲେ। ତ ଭାଇ, ମୁଁ ମୋର ଷ୍ଟ୍ରଗଲ୍ କରିକି ସାଇକେଲରେ ଯାଉଛି। ଆଜି ମୁଡ୍ ହେଲା ତ ସେଥିପାଇଁ ସାଇକେଲ ଚଲାଉଛି, ନହେଲେ ମୁଁ କେବେ ଚଲାଏନି। ଭାଇ, ସାଇକେଲର ଏକ୍ସପିରିଏନ୍ସ ନିଆଯାଉଛି। ଏ ଜାଗା ମୁଣ୍ଡରେ ଆମ ସାଇକେଲ ପହଞ୍ଚିଗଲା। ଭାଇ, ମୁଁ ମେନ୍ ରିଜନ୍ କହିଲିନି ଆଜି କେଉଁଥିପାଇଁ ଆସିଥିଲି। ତ ଭାଇ, ଆଜି ଆସିଥିଲି, ମୁଁ କହିଥିଲି ଯେ ଆଶିଷ ଭାଇ, ତ ତାଙ୍କର ଭାଇ ଆଜି ବର୍ଥଡେ ଅଛି, ତ ସେଥିପାଇଁ ଆସିଛୁ ସେଲିବ୍ରେସନ୍ କରିବା ପାଇଁ। ଆଉ ମୋ ସହିତ ଦିବ୍ୟ ଆଉ ଜାନ୍ନା ଦେଶର ସେ ଆସୁ କହୁଛି ଲକଲୁ ଜିମ୍ ବୟ ଆମର ବୁଦ୍ଧେଶ୍ୱର। ତ ଭାଇ, ସମସ୍ତେ ଯିଏ ଏକାଠି ହେଇଛୁ, ତ ଚାଲ ସେଇଠିକି, ତାପରେ କଥାବାର୍ତ୍ତା। Let's go ସେଇ ଜାଗାକୁ। ତ ଆସ ସବୁ, ଚାଲ ଭାଇ, ସବୁ ଏଇଠି ବଇଛନ୍ତି। ତ କେକ୍ ଆସିକି ବଇଛି। ଏଇ ହେଲା ଆର ବାର୍ଥଡେ ଆଜି, ତ ସେଥିପାଇଁ ସ୍ୱାଗତ ଜଣା ହଉଛେ। କଣ ଏ ଭଲ ବାର୍ଥଡେ। ତ କେକ୍ ଆସିଛି, ତାଙ୍କର ଟୋପି ଆଣିବାକୁ ଭୁଲି ଯାଇଛନ୍ତି। ତ କେତେ ଜଣ ଆମର ବସୁଛୁ ଏଇଠି ଦେଖିଦିଅନ୍ତୁ। ଆଙ୍କୁ ତ ଚିହ୍ନିଥିବ, ଆମେ ଜାହାନିଆ ଯାଇଥିଲୁ, ଜାହାନିଆରେ ହେଇଥିଲା। ତ ସିଏ ତ ମୋ ସାଙ୍ଗ, ତାକୁ ବି ଜାଣିଥିବ। ଏମାନେ ସବୁ ନୂଆ ନୂଆ ଆଇଟମ।
ଏଇଟା ହଉଛି କଣ? ଏଇ କଣ କେକ୍ କଣ ଲେଖା ହେ?
ଏ ସବୁ ଆଙ୍କର ବାର୍ଥଡେ, ତ କେକ୍ କଟା ହବ, କେକ୍ ସେଲିବ୍ରେସନ ହବ। ତ ୱେଟ୍ କରନ୍ତୁ ଆଉ କେକ୍ ସେଲିବ୍ରେସନ ଆଉ ଏନ୍ଜୟ କରନ୍ତୁ।
କାରିଗର ନା।
ତ କେକ୍ ଖୋଲା ହଉଛି, ଦେଖନ୍ତୁ ଆପଣ କେକ୍ କେମିତି ଲାଗୁଛି।
ବସିବୁ ସିଆଡ଼େ ଯା।
ହଁ।
ଏଥିରେ
ଦେଖୁଛି।
ଟିକେ ସାଇଲେନ୍ସ, ସାଇଲେଣ୍ଟ ଟିକେ ହେଇଯାଅ ଭାଇ, କାଟିଲା ଆସିକି ମତେ ବହୁତ କଷ୍ଟ ହଉଛି।
ସେ ଇଏଟା ରଖୁନ। ନାଇଁ, ସେଥିରେ ତାକୁ ଗୋଳିଆ।
ହଁ, ଲାଗିବ।
ମାର ଦେଖିଆ, ଜଲା ଯଦି ଭଲ, ନହେଲେ ଏଇଟା।
କଣ ଫ୍ଲାସ୍ ଟା ଏପଟରୁ ଗୋଟେ ସେପଟରୁ ଗୋଟେ, ମୁଁ ବୁଝିପାରୁନି।
ଇରିଟେଡ୍ ହେଇଗଲେଣି। ତ ଭାଇ, କଣ ଲେଖା ହେଇଛି କଣ?
ପାଞ୍ଚଟା ତିନିଟା ଦିଆସିଲି ବାହାରିଲାଣି।
ନଗି ନଗି ଆ ଲେଖିଲେନି।
ନଗିଆ ଲେଖିଥାନ୍ତୁ ଯେ, ତାପରେ ଭାବିଲୁ ଛାଡ଼।
ହଁ, ଛାଡ଼, ଭଲ ଅଛି କେକ୍ଟା।
ନଗି ତ ଲେଖା।
ତ କମ୍ପିଟିସନ୍ ଚାଲିଛି, କିଏ କେତେ ଜୋରରେ ଲଗେଇ ପାରିବ, ତିନି ଜଣ ଭିତରୁ କିଏ କୋଉଟା ଲଗେଇ ପାରୁଛି। ଏ ଜଳିଲା ଜଳିଲା। Happy birthday, happy happy birthday.
କାଟୁନୁ cake.
ଆରେ କାଟୁନୁ। Happy birthday to you, happy happy birthday. ସରିଗଲା। କେକ୍ କାଟ, କେକ୍ କାଟ, କେକ୍ କାଟ।
ଆରେ ରୁହ ତ।
ଏ ଶଳା କାଙ୍ଗ।
ଆରେ ସେଟା ଖାଆନ୍ତି।
ଭାଇ ଭାଇ କା ପ୍ୟାର।
ଆରେ ଟିକେ ହଗିଛି ନା, ମୁଁ ଜାଣିପାରିଲିନି। ଏଇଟା ଫୋପାଡ଼ି ଦବା। ଆସିନାହାନ୍ତି ନାଇଁ ଖାଇବ।
ଏଇ ଶୁଭମ।
ଶଳା ଖୁଏଇଥାନ୍ତି।
ର ର ର, ମୁଁ ନେଇଯାଏ ଆଗ। ତା ଚକା ଡୋଳା ଆଗ ନେଇଯାଏ।
ମନୋଜ ତ ଡାଏଟ୍ କରୁଛୁ ନା?
କାଇଁ? ଓହୋ, ପାଠ ପ୍ରେସର ସେ କମି।
କିଏ ଖାଉନା?
କଣ କହୁଛ ମ? କାଟି ଦଉନୁ ନେ।
ଖାଇବ ନା କଣ କହୁଛ?
କାଟି ଦେ, ସମସ୍ତଙ୍କୁ କାଟି ଦେଇଦିଅ।
କେକ୍ଟା ଆସିଛି, ନିଅ।
ଶୁଣୁ, ଇଆଡ଼େ ଅନଉନୁ।
ଗଲା ଗଲା ଗଲା, ଆଜି ତା ଗଲା।
ଏ ମୁଣ୍ଡ ଫୁଣ୍ଡ ବଳୁନା ରେ ଭାଇ।
ହେଲୋ, ପଳେଇଲା, ସବୁ ପଳେଇଲା, ସବୁ ପଳେଇଲା।
ଖୁଏଇଥାନ୍ତି, ତୁ ଗୋଟେ ଶୁଭାରମ୍ଭ କରିଦେଲୁ।
ଏଇଟା ଚିରି ଦେ ତାକୁ, ଇଏ ପକେଇ ଦବା ଭ୍ୟାନିଟି ବ୍ୟାଗ।
ଏଟା ଅଣ୍ଡା କି?
ବିୟୁଟିଫୁଲ। ଦେଖି ଦେଖି ଦେଖି, ଫେସଟା ଦେଖି ଟିକେ, ଦେଖି ଦେଖି। ଇଏ
କିଏ କଣ ବର୍ଥଡେ ଦିନ ତତେ ମରା ହବ। କୃଷ୍ଣ ଆସ।
ଗୋଡ଼ା କରି ଯାଉଛି। ଏ କ୍ୟାମେରା ମ୍ୟାନକୁ କିଛି ନୁହଁ। ଇଏ ଦୌଡୁଛି।
ମୁଁ ଟିକେ ମାରିଦେ।
ବଳି ଦେଇଛି, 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 ବଳି ଦେଇଛି ରେ। ଭାଇ ସେଠି ବୋଳା ବୋଳି ହଉଛନ୍ତି, କେକ୍ ହଉଛି।
ଏ ହେ ମାଟି ମିଶ୍ର ଆଖିରେ ମାଟି ପଶିଗଲା। ଚାଲ ଚାଲ ଚାଲ।
ତ ଭାଇ, ଆମର ବାର୍ଥଡେ ସେଲିବ୍ରେସନ୍ ହେରିକା ହେଇଗଲାଣି, ଆଉ ସେମାନେ ଆସୁଛନ୍ତି ପଛରେ ସବୁ, ଦିବ୍ୟ ଏକା ସବୁ ଆସୁଛନ୍ତି ପଛରେ, ସେଇଠି ଲାଇଟ୍ ଜଳାଜଳି ହେଇକି। ତ ମୋ ସରିଗଲା, ତ ମୁଁ ସେଥିପାଇଁ ଯାଉଛି। ତ ଭାଇ, ଆମ ଦୁଇ ଜଣ ଏଇଠି ବସିଛନ୍ତି ଆଉ ମୁଁ ବି ଏଇଠି ବସିଛି। ତ ଦେଖିପାରୁଥିବେ, ଗୋଟେ ମିନିଟ୍।
ମୋର ଚାଉମିନ।
ତ ଟାଇମ୍ ଆପଣଙ୍କୁ ଦେଖାଉଛି 9ଟା। ଭାଇ, 9ଟା ହେଲାଣି ଚା।
ତମର
ତ ଆମେ 9ଟା ହେଲାଣି ଟାଇମ୍। ତ ଏବେ ଆସୁଛି ଆମର ଇଏ ପିଇବା ପାଇଁ, କ'ଣ ଏଇଟା, ଚାହା ପିଇବୁ, ଆଉ କିଛି ନାହିଁ।
ଭାଇ ନନଭେଜ ଖାଇବନି?
ତ ଚାହା ପିଇକି ଘରକୁ ଯିବୁ, ଆଉ କ'ଣ ଅଛି। ବାର୍ଥଡେ ସେଲିବ୍ରେସନ୍ ହେଇକି ସବୁ ଘରକୁ ପଳେଇଲେ। ତ ଆପଣମାନେ ଦେଖିପାରୁଥିବେ ଯେମିତି ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ତ ଆପଣଙ୍କୁ ସେଲିବ୍ରେସନ୍ଟା କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ତ ଏଇଠି ଅନ୍ଧାର ହେଇଥିବ। ତ ଭାଇ, ଆପଣଙ୍କୁ ବାର୍ଥଡେ ସେଲିବ୍ରେସନ୍ କେମିତି ଲାଗିଲା ତ ଆପଣ କମେଣ୍ଟରେ କହିବେ। ତ ଏଇଠି ରଖିଲି ବ୍ଲଗ୍। ତ दुआ में याद रखना। खुदा हाफिज, जय हिंद।